ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଖୁଣ୍ଟା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଡ୍ରାଇଭର ମହାସଂଘ ଖୁଣ୍ଟା ବ୍ଲକ ତରଫରୁ ଟିଟିଆ ଛକ ନିକଟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମହାମଞ୍ଚ ତରଫରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଖୁଣ୍ଟା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ 8/7/2025 ତାରିଖଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ 16 ନମ୍ବର ରାଜ୍ୟ ରାଜପଥର ଟିଟିଆଠାରେ ଆରମ୍ଭ ହୋଇଛି ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯାହାଫଳରେ 19 ନମ୍ବର ରାଜ୍ୟ ରାଜପଥରେ ବସ୍, ଟ୍ରକ୍ ଓ ଅଟୋ ଯାତାୟାତ ଠପ୍ ହୋଇଯାଇଛି। ବର୍ଷା ପାଗରେ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଛଅ ଗୋଟି ପ୍ରମୁଖ ଦାବି ନେଇ ଡ୍ରାଇଭର ମହାସଂଘ ପକ୍ଷରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଓ ୱାର୍କର ୱେଲଫେୟାର ବୋର୍ଡରେ ଅଟୋ ଚାଳକମାନଙ୍କୁ ସାମିଲ କରିବା, ଲୋକମାନଙ୍କ ଆକ୍ରମଣର ଶିକାର ହୋଇଥିବା ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା, 60 ବର୍ଷରୁ ଡ୍ରାଇଭରମାନଙ୍କ ସ୍ୱତନ୍ତ୍ର ଭତ୍ତା ପ୍ରଦାନ, 100 କିଲୋମିଟର ଅନ୍ତରରେ ଗାଡ଼ି ପାର୍କିଂ, ବିଶ୍ରାମାଗାର ଏବଂ ଶୌଚାଳୟ ନିର୍ମାଣ, ଓଡ଼ିଶାର ପ୍ରତ୍ୟେକ ଖଣି ଖାଦାନଗୁଡ଼ିକରେ 70 ଭାଗ କାମ ଯୋଗାଇ ଦେବା ଏବଂ ସେପ୍ଟେମ୍ବର ମାସ 1 ତାରିଖକୁ ଡ୍ରାଇଭର ଜାତୀୟ ଦିବସ ରୂପେ ମାନ୍ୟତା ପ୍ରଦାନ କରିବା ଦାବିରେ ଆରମ୍ଭ ହୋଇଛି ଏହି ମହା ଆନ୍ଦୋଳନ। ଖୁଣ୍ଟା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଶ୍ରୀ ଡାକ୍ତର ବାଗାଳ, ଉପସଭାପତି ଶ୍ରୀ ସୁକୁଲ ସୋରେନ, ସମ୍ପାଦକ ଶ୍ରୀ ବାରିଆଳ ସୋରେନ, ସହ ସମ୍ପାଦକ ଶ୍ରୀ ଶିବ ଖଣ୍ଡେଇ, କୋଷାଧ୍ୟକ୍ଷ ଶ୍ରୀ ମନୋଜ କୁମାର ସିଂ ଏବଂ ଉପଦେଷ୍ଟା ଶ୍ରୀ ମହେଶ୍ୱର ସିଂଙ୍କ ନେତୃତ୍ୱରେ ଶତାଧିକ ଡ୍ରାଇଭର ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ଡ୍ରାଇଭର ଭାଇମାନଙ୍କ ଦାବିଗୁଡ଼ିକ ମୋହନ ସରକାର ଗୁରୁତ୍ୱ ପ୍ରଦାନ କରି ସମାଧାନ କରିବା ପାଇଁ ସବୁ ମହଲରୁ ଦାବି ହୋଇଛି।
ଟିକେ ଦେବେ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ମୁଁ ଖୁଣ୍ଟା ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରେ। ଆଜିକାର ଧର୍ମଘଟ କରିବାର ଉଦ୍ଦେଶ୍ୟ ହେଉଛି ଆମର Odisha Motor Transport Driver Welfare Worker and Welfare auto ଡ୍ରାଇଭରମାନଙ୍କୁ ଆମ ସହିତ ସାମିଲ କରାଯାଉ। ଡ୍ରାଇଭରମାନଙ୍କର ଜାତୀୟ ଦିବସ ରୂପେ ସେପ୍ଟେମ୍ବର 1କୁ ମାନ୍ୟତା ଦିଆଯାଉ ଏବଂ ବୃତ୍ତିଗତ ଡ୍ରାଇଭର ଭାଇମାନଙ୍କୁ 60 ବର୍ଷ ପରେ ଭତ୍ତାର ପ୍ରଦାନ କରାଯାଉ। ଏହିସବୁ ଛଅ ଗୋଟି ଦାବିକୁ ନେଇକରି ଆମେ ରାଜରାସ୍ତାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଅଛୁ।
ଏ ଆନ୍ଦୋଳନ ଆପଣଙ୍କର କେତେ ଦିନ ଧରି
ଏହି ଆନ୍ଦୋଳନ ଆଜ୍ଞା ଆପଣଙ୍କର ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର, ମୋହନ ସରକାର ଆମ ଦାବିକୁ ମାନ୍ୟତା ନ ଦେଇଛନ୍ତି ବା ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଏହି ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଖୁଣ୍ଟା ଡ୍ରାଇଭର ମହାସଂଘର, ମାନେ ଆମର ଖୁଣ୍ଟା ବ୍ଲକର ଉପଦେଷ୍ଟା ରୂପେ ମୁଁ କାର୍ଯ୍ୟ କରେ। ଆଜ୍ଞା ଦେଖନ୍ତୁ, ଆଜି ହେଲା ମାନେ ଜୁଲାଇ 8 ତାରିଖ। ଏହି ଦିନଟିକୁ ଆମର ରାଜ୍ୟର ସଭାପତି, ଯିଏକି ଆମର ଡ୍ରାଇଭର ମହାସଂଘର ଓଡ଼ିଶା ରାଜ୍ୟର ସଭାପତି ଅଜୁ ଭାଇଙ୍କର ବାର୍ତ୍ତା। ତ ଜୁଲାଇ 8ଟାରୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
କି ନାଁଟା? କି ନାଁଟା ତାଙ୍କର, ଆପଣଙ୍କର ଓଡ଼ିଶାର ମହାସଂଘର ସଭାପତି?
ଆମର ପ୍ରଶାନ୍ତ ମଣ୍ଡଳୀ ଔରଫ ଅଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ସାରାର ଯେଉଁ ଆମର 30ଟି ଜିଲ୍ଲା ଅଛି, ମାନେ ସବୁ ଜିଲ୍ଲାରେ ମାନେ ଆଜି ମାନେ ଷ୍ଟେରିଂ ଛାଡ଼ କାର୍ଯ୍ୟ କରୁଛନ୍ତି, ବନ୍ଦ ରହିଛି।
ସବୁ ଡ୍ରାଇଭର ମାନେ
ଆମେ ସବୁ ଗାଡ଼ି ଘୋଡ଼ା ଛାଡ଼ି ଆମେ ଆଜି ଏଇ ରାଜରାସ୍ତାରେ ଆମେ ବସିଛୁ।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।